ହ୍ୟାଲୋ ହେ ହେ। ତେଲ କଢ଼େଇ ଗରମ ହେଇଗଲା, ପକା ପକା। ତ ଗାଇଜ, ବର୍ତ୍ତମାନ
ଆଉ ସିଏ ତ ବସିଛି, ମୁଁ କ'ଣ କରିବି ଆଉ?
ହଉ। ବାକାଡ଼ି ଲେମନ। ସୋ ଗାଇଜ, ବାକାଡ଼ି ଲେମନ ଦେଖନ୍ତୁ, ଯାହା ଯାହା ପ୍ରସାଦ ପାଉଥିଲେ ତା ତା ପ୍ରସାଦ ତାଙ୍କୁ ଉପାଦାନ ଏଠି ହେଲା।
ତ ଫ୍ରେଣ୍ଡ, ମାଛ ଭଜା ହେଇଗଲା।
ଚାରି ଗୋଟି ମେଘଙ୍କର।
ତ ଫ୍ରେଣ୍ଡ, ମାଛ ଆସିଯାଇଛି, ମାଛ ତରକାରୀ ହେବ। ତ ମୁଁ ତ ଖାଇବିନି, ମା ଖାଇବେ, ଭାଇ ଫାଇ ଖାଇବେ ଆଉ ଇଏ ବି ଖାଇବେ। ତ ଭାଉଜ ଫାଉଜ ସବୁ, ନାନା ଘରେ ସବୁ ଖାଇବେ। ତ ମୁଁ କେବଳ ଖାଇବିନି। ସାଦା ହେଇଛି, ଡାଲି ଭାତ ହେଇଛି, ମାଛଟା ରଖି ସେ ଖାଇବେ, ମୁଁ ମୋର ଆଳୁ ଦୁଇଟା ସିଝେଇ ଖାଇଦେବି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ପୂର୍ବ ପୁରୁଷମାନଙ୍କୁ ଯେହେତୁ ସାଦା କେବଳ ନୁହଁ, ଆମର ଆଇଁଷ ବି ପ୍ରଦାନ କରାଯାଏ।
ଦେଖ କ'ଣ ହଉଛି, ଦେଖିଲୁ।
ସୋ ବର୍ତ୍ତମାନ ଯେହେତୁ ଦେଖନ୍ତୁ, କବିତା, ଆମର ମାଛ ଭଜା ହେଉଛି, ମାଛ ଫ୍ରାଏ
କେମିତି ମରୁଛି ଖାଇବା ପାଇଁ, ଦେଖିଲ ସେ।
अरे, कहना क्या चाहते हो?
ତରକାରୀ ଆମର ହବ।
ସମସ୍ତଙ୍କର ଦି ଦି ପିସ୍ ହେଲା, ଭାଇର ଦି ପିସ୍, ତମର ଦି ପିସ୍, ନାନା ଦି ପିସ୍, ମାଙ୍କ ଦି ପିସ୍।
ବାସ୍ ବାସ୍ ବାସ୍। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆଇଁଷ ପୁରା ଜମିବ, ମାନେ ଜବରଦସ୍ତ ଜମିବ।
ହଇରାଣ କରୁଛନ୍ତି।
Right, ready, ready, ready. ତ ମାଛ ଶୁଭ ସକାଶେ ତାଙ୍କମାନଙ୍କୁ ଯେହେତୁ ଆମେ ମାଛ ପ୍ରଦାନ କରିବୁ।
ମାଛ ଡାଲି ଭାତ ଆମର।
ମାଛ ରାତିର ଯେଉଁ ଖିଆ, ମାଛ ଡାଲି ଭାତ, କାହିଁକିନା ତାଙ୍କୁ ଆଗେ ପ୍ରଦାନ କରାଯିବ, ପୂଜା ହେବ, ପୂଜା ହେଲା ପରେ ଆମେ ତାପରେ ଜମିବ। ତ ଚାଲନ୍ତୁ, ଆଜି ବଡ଼ ବଡ଼ୁଆ ୟାକୁ ଏ ଦେଲା ପରେ ଯାଇ ବଡ଼ ବଡ଼ ଡାକିବ।
ଆକୁ ତରକାରୀ କରିବି ଯାଇ ଡାକିବ, ଭାତ ଡାଲି ହେଇସାରିଲାଣି ଜାଣିଲ।
ଆଉ କେତେବେଳେ ଡାକିବ?
ଆଉ ରୁହ, ଡାକିବା ପାଇଁ ଆକୁ ତ ଭାଜି ଦେଇକି ଆଗେ ଓହ୍ଲେଇ ଦେବି, ନହେଲେ ଆଉ କ'ଣ କରିବି?
ସୋ ଫ୍ରେଣ୍ଡ, ଏଇ କଢ଼େଇ ଗରମ ହେଇଗଲାଣି ବା। ପକା, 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 ପକା।
ଚଡ଼ଚଡ଼ିଆ ଦେଖିଗଲି ହେଲା, ଏଟା କ'ଣ?
ଗୋଳି ଦେ, ଗୋଳି ଦେ, ତେଲ ଗରମ ହେଇଗଲା, ଗୋଳି ଦେ। ତାହେଲେ ପୂର୍ବ ପୁରୁଷ ଆମର ମାଛ ଖାଇକି ଶାନ୍ତି ହେବେ ନା ନାଇଁ?
बात तो सही है, दौड़ना तो पड़ता है उसके धंधे के बारे में।
ତ ସବୁ।
ସବୁ। ଗଞ୍ଜେଇ, ମଦ, ପାନ।
ସବୁ ଆଗ କାଳିଆ ବୁଢ଼ା ସବୁ ଥିଲେ, ସବୁ ଖାଇବେ ତାଙ୍କର, ଆଉ କ'ଣ?
ପାନ, ବିଡ଼ି, ତମ ଜେଜ ଜେଜ ତମ ଆଉ କିଏ ପିଇବ କ'ଣ?
ସବୁ। ଦେ, ସେଟା କଢ଼େଇ ଗରମ ହେଇଗଲା, ଦେ।
ରୁହ ଟିକେ।
ତେଲ କଢ଼େଇ ଗରମ ହେଇଗଲା, ପକା ପକା। ତ ଗାଇଜ, ବର୍ତ୍ତମାନ ଆମର ଛଣାଛଣି ଆରମ୍ଭ ହେଲା। ଦିନରେ ଯାହା ସାଦା ଖାଇବାକୁ ଦିଆହେଇଥିଲା, ରାତିରେ ଖାଇବେ ସେ ମାଛ।
ତ ଏଇଟା ତରକାରୀ ହବ ମାନେ ମୁଁ ବାଢ଼ିବି, ସନ୍ଧ୍ୟା ହେଇଗଲାଣି।
କ'ଣ ଏମିତି ତୁ ପକଉଛୁ, ମୁଁ ବୁଝିପାରୁନି। ତୁ ହାଉଲେ ହାଉଲେ ପକଉନୁ।
ତମେ ଜାଣିପାରିବ ନାହିଁ ରନ୍ଧା କେମିତି ଯାଏ। ଆଉ ଗୋଟେ ପକେଇଦେବି ନା?
ନାଇଁ, ସେଇଟା ସେ ଭାଜି ହଉ ଆଗେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମାଛ ଜୋରସୋର ପ୍ରସ୍ତୁତି ଚାଲିଛି। କବିତାର ଦାୟିତ୍ୱ ରହିଲା, ସେ ମାଛ ଭଜାଭଜି କରିଦେବ, ମୁଁ ଟିକେ ମସଲା କରିକି। ତ ଯେହେତୁ ବଡ଼ ବଡ଼ମାନଙ୍କୁ ସବୁ କିଛି ଆମର ଖିଆପିଆ ହେଇକି ତାଙ୍କୁ ଡକାଯାଇ ବର୍ତ୍ତମାନ ହେଲା। ତ ଚାଲିଛି ଅଇକା ଯୋଜନା ଆମର ଚାଲିଛି। ହଁ, ବଢ଼ିଆ ମାଛଟିଏ ବି ଆଇଛି। ତ କବିତା ଆଉ ଖାଇବ ନାହିଁ, ଆଉ ଯାହା ବଳିଯିବ ଆମେ ଖାଇଦେବୁ, ଆଉ କ'ଣ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଏଥିରେ ବାଟିଦେବା। ତ ବର୍ତ୍ତମାନ ଆମର ସବ୍ ଟାଇପ୍ର ମସଲା ଏଠି ପଡ଼ିଗଲା।
ଲାଇନ୍ ନାହିଁ ବୋଲି ଆଜି ଶିଳରେ ବଟା ହଉଛି।
ଲାଇନ୍ ନାହିଁ ବୋଲି।
ବୋଧେ କୋଉଠି ନିଆଁ ପଡ଼ିଗଲା ବୋଧେ ସେ ବୋର୍ଡ ଫୋର୍ଡ ନା ଟ୍ରାନ୍ସଫର ଉପରେ।
ଲାଇନ୍ ନାହିଁ, କ'ଣ କରିବା? ତାକୁ ଆମେ ହାଉଲେ ହାଉଲେ କାମ ଟିକେ ଆଗକୁ ବଢ଼େଇ ନେବା ହେଲା। ଚାଲିଲା ଆମ ଯୋଜନା। ବାଣ ଠୋ ଢା ବୁବୁର ସାଇଲର ଫୁଲ୍ ବାଣ ବାହାର କରନ୍ତୁ।
ମନେ ଅଛି, ଆର ବର୍ଷ ମୁଁ ଯାଇଥିଲା ପୁଅ, ସରି, ଆର ବର୍ଷ କହୁଛି, ଯୋଉ ପୁଅ ଛୋଟ ହେଇଥିଲା, ମୁଁ ଗୋଟେ ବର୍ଷ ଦେବା ଲାଗି ନଥିଲି ଘରେ। ପୁଅ 2 ମାସ ନା 3 ମାସରେ ହେଇଥିଲା, ମନେ ଅଛି?
ଯେତେବେଳେ ମୁଁ ଘରେ ଥିଲି, ତମେ ଯାଇଥିଲ ଦିୱାଲି ଦିନ ଖାଇ ପିଇକି ଆସିଲା ମାଛ ତରକାରୀ, ମନେ ନାହିଁ କି? ହୁଁ। ଅନେଇଲ, ଫଟାଫଟ କରିବା ଜାଣିଲ। ସମସ୍ତଙ୍କର ହୁଳୁହୁଳି ପୂଜା ହେଲା, ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡ, ମାଛ ଭଜା ହେଇଗଲା। ତ ବେଶୀ କଟାକଟି କଲା ବେଳକୁ ଡେରି ହେବ, ତ ମୁଁ ଯେମିତି ଏମିତି ଫଟାଫଟ ଉଠେଇ ଦେଉଛି।
ବାଗେଇ କର, ହଁ।
ହଁ, ମୁଁ କରୁଛି। ତମର ସଇଲା?
ଚାଲିଛି ଆଉ।
ଜଲ୍ଦି ଜଲ୍ଦି ବାଗେଇ ବାଟିବ, ହଁ।
ତୁ ବାଗେଇକି ମାଛ କର ଆଗେ, ତାପରେ ମତେ କହିବୁ।
ହଁ, ତମେ ଏପଟେ ଟିକେ କଷିଦିଅ ତରକାରୀଟା, ହେଲା।
ମୁଁ କଷିବି ଯେ, ମତେ ସେଇ ତେଲ ଟିକେ ଦେଇଦେବି।
ହଁ, ମୁଁ ଦେଇଦେଉଛି ଟିକେ ଯାଉ ତ। କାହିଁକି କହିଲ, ଲେଟ୍ ପ୍ରବଳ ହେଇଯାଉଛି ତ। ପାଣିଟା ମୋର ଉପରୁ।
ଲଙ୍କା ଫଙ୍କା ହାତ ପାଖରେ ଅଛି ତ?
ସବୁ ଅଛି, ସବୁ ଏଇଠି ଅଛି।
ଜୋରସୋର ମାନେ ଲେଟ୍ ହେଇଗଲାଣି।
ଆଳୁ ଗୋଟେ ପକେଇବ, ଆଳୁ ଗୋଟେ ପକେଇବ, ତରକାରୀ ପାଇବନି। ଆଳୁ ଗୋଟେ ପକେଇବ।
ହଁ, ଆଳୁ ପକେଇବ ତ।
ହଁ, ଆଳୁ ଗୋଟେ ପକେଇବ। ତମେ କ'ଣ ରୁଟି କରିବ ନା କ'ଣ? ଭାତ କରୁଛି, ଭାତ କରୁଛି, ଭାତ।
ଯା, ମତେ ଗୋଟେ ଡଙ୍କି ଖଣ୍ଡେ ଦେ। ତ ଗାଇଜ, ମୁଁ ଏପଟେ ମସଲା କଷିବା ଆରମ୍ଭ କରିଦେଲି, ହେଲା। କାହିଁକିନା ମସଲା କଷା ହେଉଥିବ, ସେପଟେ ମାଛ ଭଜା ହେଇଛି, ସମୟ ନାହିଁ। କବିତା ମ୍ୟାଡ଼ାମ୍ ପୁରା ଢିଲା ହେଇଯାଇଛନ୍ତି ଭିତରୁ, ହେଲା। ଖାଲି ବୋଧେ କ'ଣ ଲଙ୍କା ଟିକେ ପକେଇବୁ ବୋଧେ? ହଁ। ଯୋଉ ଆଳୁ ଗୋଟା ନେଇଆ। ଆରେ, ଇଏ କ'ଣ କାଶ୍ମୀରୀ ଚିଲି ପାଉଡର?
ସେଇଟା ବି।
ଆଉ ଗୋଟା ଥିଲା କଟା ବାଲା ଏମିତି। କବିତା, ଆଉ ଗୋଟା କଟା ବାଲା ଏମିତି ଥିଲା।
ସରିଗଲା।
ନାହିଁ ଚାଲିଥିଲା। କୋଉ ଆଡ଼େ ଡଙ୍କି ଉପରେ ତୁ ପକଉଛୁ ବେ? ମୁଣ୍ଡ କାମ ଦଉନାହିଁ କି ତୋର? ତୁ ଇଆଡ଼େ କାହିଁ ପକଉଛୁ ଡଙ୍କି ଉପରେ କହ? ମୁଁ ଜାଣି ଦେଖି ନାହିଁ ତୁ କେତେ ପକେଇଛୁ କ'ଣ। ମୁଁ ତ ଇଆଡ଼େ ଦେଖୁଛି, ଡଙ୍କି ଉପରେ ତୁ ପକେଇ ଚାଲୁ। ଫ୍ରେଣ୍ଡ, ଆକ୍ଚୁଆଲି ବଡ଼ ବଡ଼ୁଆ ଯେଉଁଟା ଡକା ହେବ, ଆମର କବିତା ମ୍ୟାଡ଼ାମ୍ ଡାକିବେ, ହେଲା। ତ କବିତା ମ୍ୟାଡ଼ାମ୍ ଯେହେତୁ ଏଠି ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଜୋରସୋର ଚାଲିଛି, ମାଛ ଭଜା ବି ଆମର ଜୋରସୋର ଏଠି ମାଛ ମୁଣ୍ଡ ବର୍ତ୍ତମାନ ଚାଲିଛି। ଆଉ ଦେଖନ୍ତୁ, କବିତା ମ୍ୟାଡ଼ାମ୍ ଏଠି ପୁରା ଏକଦମ ଆରାମ ସେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେଇ ଚାଲୁଛନ୍ତି। ଯେହେତୁ ଆପଣମାନେ ବି ଆଉ କ'ଣ କରିବା, କାମ ବ୍ୟସ୍ତରେ ଏତେ ତ କରିହେଲା ନାହିଁ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଆମ ମସଲା ଅଲରେଡ଼ି କଷି ହେଇଗଲାଣି, ଆଉ କିଛି ଏଠି ବାକି ଏତେ ନାହିଁ। ମସଲା ଇଆଡ଼େ କଷି ହେବ।
ତ ଆମର ଦେଶାରେ ଏଇସବୁ ହିଁ ଖାଇବା ହୁଏ, ଆଉ କିଛି ହୁଏ ନା, କାହିଁକିନା ଆମ ଘରେ ସବୁ ଗରମ ଲୋକ ଅଛନ୍ତି, ଖାଲି ଭାତ, ଡାଲମା, ଖଟା, କ୍ଷୀରି। ଆମର ସେସବୁ ନାହିଁ।
ସେସବୁ ନାହିଁ। ତୁ ତ ମାଛ ମାଂସ ଖାଉଛୁ, ଆଉ କ'ଣଟା ଖାଉଛୁ? ତାକୁଠୁ ବଳିଗଲୁ ତୁ।
ମୁଁ ଖାଉଛି, ମୁଁ ଖାଉଛି, ଲୋକ କହୁଛ।
ଓହୋ, ସରି। ବର୍ତ୍ତମାନ କାମ ରହିଲା, ବୁବୁକୁ ଏଠି ଦାୟିତ୍ୱ ଦିଆହେଇଛି। ତ ବୁବୁ କୋଉଠିକି ଅନେଇଛି ଆପଣ ଦେଖିପାରୁଥିବେ। ଦେଖ, ବୁବୁ କୋଉଠିକି ଅନେଇଛି। ତ ଆପଣମାନେ ଫୋକସ୍ କରୁଥିବେ, ମୁଁ ଏଠୁ ଦେଖେଇ ଦେଉଛି। ଦେଖ, ଏଇ ରହିଯା, ରହିଯା, ଟିକେ ରହିଯା, ଏ ମାଙ୍କଡ଼, ରହିଯା, ଟିକେ ରହିଯା, ରହିଯା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ତ ମସଲା ମସଲି ପୁରା କଷା। ଆମ୍ବୁଲଟା ଏଇଥିରେ ଥୁଆ ବାପା, ଏଇଥିରେ ଆମ୍ବୁଲ ଥୁଆ। ହଁ, ବାহ, ଆମର ଝୋଳ ରେଡ଼ି ବର୍ତ୍ତମାନ ଫ୍ରେଣ୍ଡ। ଓକେ, ତ ଆମେ ବର୍ତ୍ତମାନ ମାଛଟିକୁ ସବୁ ହାଉଲେ ହାଉଲେ ତା ଦେହରେ ପ୍ରଦାନ କରିଦେବା। ତାପରେ ଟିକେ ଫୁଟିବ, ତାପରେ ବନ୍ଦ ବି କରିଦେବା। ହଁ, ଇଚ୍ଛା ହେଉଛି ଗୋଟେ ଖାଇବାକୁ? ହଉ, ଖାଲି ଏଇଟା ପୂଜା ଟିକେ ହେଇଯାଉ, ହେଲା, ତାପରେ ଖାଇଦେବା। ଆଉ ଆମେ ତୁମ କଢ଼େଇରେ ଜାଗା ହଉନାହିଁ ରେ।
ଆରେ, ଛୋଟ ଗୋଟେ ନେଇ ଆସ, ସେଠି ପତଳା କରିଛି ପୋଛି ଦେଇକିନା।
ନାଇଁ, ଖାଲି ଫୁଟିଲେ ଉଠେଇଦେବା, ହେଲା।
ହଁ।
ହଁ, ହେଇଯିବ, ହେଇଯିବ।
ତ ଗୋଟେ ପେଟି ପିସ୍ ରଖିଦେଇଛ ମୋ ପୁଅର, ହେଲା।
ହଁ, ତାହେଲେ ପୁଅର ଏଇ ପେଟି ପିସ୍ ରହିଲା ସେଥିରେ।
ଭାତ ବି ଡାଲି କରିଦେବ, ମାଛ କରିଦେବ।
ସୋ ଫ୍ରେଣ୍ଡ, ବର୍ତ୍ତମାନ କାଉଁରିଆ କାଠି ସବୁ ରେଡ଼ି, କବିତା କରିବାରେ ବ୍ୟସ୍ତ ହେଇଗଲେଣି, ଯେହେତୁ ସେ ବଡ଼ ବଡ଼ ମାନଙ୍କୁ ଡାକିବେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖଣ୍ଡେ କଦଳୀ ପତ୍ର ମୁଁ ନେଇଯାଉଛି ଏଠୁ, ହେଲା। କଦଳୀ ପତ୍ର ବି ଟିକେ ଦରକାର ଯାହା ବି ହେଲେ। କେଉଁଠୁ ଆଉ ନେବା, ସେଇଟା ନେବା। ଦିନରୁ ଦିନରୁ ସିନା କାମ ପୁରା ସାରିବା କଥା, ରାତି ଅଧିକା ମୋତେ ଇଆଡ଼େ ବୁଦା ଆଡ଼େ ପୁରଉଛନ୍ତି। ଲାଇନ୍ ଅଇକା ଆଇଲା, ଦେଖ ଲାଇନ୍। ସବୁ ବର୍ତ୍ତମାନ ଗୋଲୁଆ ସେଠି ଯେହେତୁ ବୁକୁଡ଼ୁ ଭଳିଆ ଅନେଇ ରହିଛୁ, ଖାଲି ଟିକେ ସ୍ମାଇଲ୍ କରିଦେଉଛି। କଦଳୀ ପତ୍ର ଆମର ଏଠି ପ୍ରସ୍ତୁତି ବର୍ତ୍ତମାନ ହେଇଗଲା ଫ୍ରେଣ୍ଡ। ହେ, ଧୁଆ ଫୁଆ ହବ। ଏଇଠି ବ୍ୟବସ୍ଥା ବର୍ତ୍ତମାନ ଚାଲିବ। ଭୋଗରାଗ ଥୁଆ ହେଇଗଲାଣି। କାଢ଼ିଲେ ମାଛଟା? ହଁ।
ହଁ।
ବନ୍ଦ କରିଦେ, ଗ୍ୟାସ୍ ବନ୍ଦ କରି ଘୋଡ଼େଇ ଦେ। ସେ ମାଛଟାକୁ କ'ଣ କରିବ?
ମୋ ପୁଅ ଖାଇଥାନ୍ତା, ବେଶ ପଳେଇଗଲା ସେଠି।
କଢ଼େଇଟା ତା ଉପରେ ଥୋ।
ହାତ ଯଦି ଟିକେ।
ଏ ଦେଖନ୍ତୁ ମ୍ୟାମ୍, ଦେଖନ୍ତୁ କେତେ କଣ। ରାତି ବାଜିଲା, ଦିନ 9ଟା ବାଜିଲା, ଦେଖ କାମ ଚାଲିଛି।
କର୍ପୂର।
ମୁଁ ଏଇ ବଇଛି, ନିଦ ଲାଗିଲାଣି, ଘୁମେଇ ଯାଉଛି।
ଦରକାର ମା କହିଲୁ?
ଏଇ ଦେଖିଲ, ଚାଲନେ, ରାତି ହେଲାଣି, ଶୋଇପଡ଼ିବା।
ସବୁ।
ଲୋକମାନେ
ତ ମୁହଁ ପାଟି ଛଡ଼ା ଆଉ କିଛି ଦେଖ। ଏଠିକା ଏଠିକା।
କିଛି ବାଣ ଫୁଟିଗଲା, ଦେଖିଲ ତ? ଚାଲ।
ଚଢ଼ିଯା। ଏ ଆମର କଦଳୀ ପତ୍ରରେ ଚଢ଼ିଗଲା ରେ। ତ ଫ୍ରେଣ୍ଡ, ଏଠି
ଅଛି ସାଇଲି, ଯୋଉ ଆମ ଯୋଉ ଡାଲା ନାହିଁ, ମୁଁ ଯିବିନି ଘର ଭିତରକୁ।
କ'ଣ କ'ଣ ବାଣ ଅଛି?
ଦେଖ।
ସେ ଚାଇନା ନା, ସେ ବାଣଟାକୁ ଡାଇରେକ୍ଟ ଲଗେଇଦେବା।
କୋଉ ବାଣ?
ସେ ଯୋଉ ମର୍ତ୍ତ୍ୟ ବାଣଟାକୁ ଡାଇରେକ୍ଟ ଲଗେଇଦେବା। ଢୋଡା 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 ଢୋଡା, ଟ୍ରକ୍ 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 ଏମିତି ଫୁଟିବ।
ଗୋଟେ ଦିନ ବାହାରି ଯିବ।
ଗୋଟାଏ ନୁହଁ, ଏକାଥରେ ତାକୁ ନିଆଁ ଲଗେଇଦେବା।
ଆଉ ଦେଖ, ସବୁଠୁ ଲେଜେଣ୍ଡ ବମ୍।
ଏ ବୋପା ମା!
ଆଉ ଗୋଟେ ଏଇଟା ବି ଅଛି।
ଆଜ୍ଞା, ଏ ବୋପା!
ଇଏ ତ ଏଇ ଗୋଟେ ମୁଁ ଫୁଟେଇକି ଦେଖି ଇଏ।
ତୁ ହଁ।
ଦେଖ।
ନା, ଅଇକା ଫୁଟା ନା, ତୁ ଛୁଆଟା ଏଠି ଅଛି। ତୁ ଆମର ଏଇ ଯୋଉ ମୋ ଗାଡ଼ି କରୁ, ସେଇଠି ଫୁଟା।
ଗାଡ଼ି ନାହିଁ ତ।
ଆରେ ଆମର ଏ ସେତିକି ଲଗଉନୁ ଇଆଡ଼ା। ତୁ ଇଆଡ଼ା ତ ଆମର ଏ ସେତିକି ଲଗଉନୁ, ଏ ସେତିକି। କୋଉଠିକି ତାକୁ ମାରିବୁ ତୁ?
ଇଣ୍ଡିଆ ବାଣ।
ଏ ପାଟିରେ କ'ଣ ପୁରଉଛୁ? ବାহ, ବଢ଼ିଆ କଥା। କିଛି ଜାଣିନାହିଁ ପୂଜା ବିଷୟରେ, ଖାଲି ପଚାରି ପଚାରିକା କରି ହେଉଛି ଦେଖ।
କପୁର।
Good, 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 right.
ଏତେ ଆରି ଉପରେ।
କଦଳୀ ଫୁଲ ଥିବ ନା ସେଇଠି ଥିବ?
ବେଷ୍ଟ ବାଣ।
ଓଲା।
ବାପା ଯାଅ ନା, ଅବିକା ୟା ପାଳି ହେଲା।
ହଁ, ଠିକ ଅଛି। ତା ତା ଅଗରେ କାଚ।
ତାପରେ
ଏ ବୋପା, ତୁ ଘାଣ୍ଟି ଦବୁ ପୁରା।
ତାପରେ
ଏ ବୋପା!
ତାପରେ ତ ଦିଟା ଚାଇନା ବାଣ ଚଳିଯିବ। ଏଇଟା ତୁମେ ଧରିଥାଅ, ଏଇଟା ତୁମେ ଧରିଥାଅ, ଆମେ
ମୋତେ କେମିତି ଧରିବି? ମୁଁ ଇଆଡ଼େ ପୁଅ ଗୋଟା ଧରିଛି, ମୋବାଇଲ ଗୋଟା ଧରିଛି ମୋତେ।
କାଗଜ ଗୋଟେ ବଡ଼ ଗୋଟେ କାଗଜ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମାଛ ତରକାରୀ ପ୍ରସାର ହେଲା। ଆଉ କ'ଣ ଆଣିଛ? ବାକାଡ଼ି ଲେମନ, ବାକାଡ଼ି ଲେମନ ଆଣି। ଓ ଲୋ, ଏ ଛୁଆଟା ଏଇଠି ବଇଛି ଫ୍ରେଣ୍ଡ, କେହି ଆଉ ଘର ଭିତରେ ନାହାନ୍ତି। ଆରେ ବୁବୁ ବାପା, ଟିକେ ଶୁଣିଲ ବାପା, ଓ ଟିକେ ଆମ ବରଣ୍ଡା ଦେଖି ଆସିବ। ସେଠି କଢ଼େଇ ମାଛଟା ତମର ଅଛି କାଳେ ଖାଇ। ଏଇପଟେ, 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 ଏଇପଟେ ଦେଖିଦେଇ ଆସ।
ହେଲେ ଏଇଟା ବି ଲଗେଇ ଆଣୁ, ଏଇଟା ପଛ ଲଗେଇ।
ଲଗେଇ ଦେ ମ, ପଛରେ ମାନେ କ'ଣ ରାତି ହଉ।
ହେଲେ ଏଇଟା ବହୁତ ଧୁମାଳିଆ କରିଦବ। ହେଇଯିବ।
ଧୁମାଳିଆ କରିଦବୁ ନା ଆଉ, ମାର ଧୁମାଳିଆ ଗୋଟା। ଲଗା ଧୁମାଳିଆଟାକୁ ସେଇଠି ଲଗା।
ଏଇଟା ଢାଳିବି କୋଉଠି?
ହଁ, ସେଇଠି ଟିକେ ଦେଇଦିଅ।
ବାକାଡ଼ି ଲେମନ, ବାକାଡ଼ି ଲେମନ। ସୋ ଫ୍ରେଣ୍ଡ, ଏଇ ହେଲା ବାକାଡ଼ି ଲେମନ, ଦେଖନ୍ତୁ। ବାକାଡ଼ି ଲେମନ।
ଦେଇଦିଅ ଟିକେ।
ଶଙ୍କଟା ଫୁଙ୍କିଲୁ ଯେ
ଏ ସେଇ ବିଡ଼ି ବିଡ଼ି ପାଖରେ ଦେଇଦିଅ।
ବାକାଡ଼ି ଲେମନ। ସୋ ଗାଇସ୍, ବାକାଡ଼ି ଲେମନ ଦେଖନ୍ତୁ। ଯାହା ଯାହା ପ୍ରସାଦ ପାଉଥିଲେ ତା ତା ପ୍ରସାଦ ତାଙ୍କ ଉପାଦାନ ଏଠି ହେଲା। ଯାହା ଶଳା ମରି ଫରି ଉପରେ ଅଛ। ସୋ ଫ୍ରେଣ୍ଡ, ଫାଇନାଲି କାଉଁରୀ କାଠିରେ ଲାଗିଲା ଘିଅ। ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାହାଚେ ବସିକି ଗଡ଼ଗଡ଼ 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 ଉଠାଅ। କ'ଣ ଡାକୁଛି ଟିକେ ଦେଖନ୍ତୁ ଫ୍ରେଣ୍ଡ। ହ୍ୟାଲୋ, ହେ
ବଡୁଆ ଓ ଅନ୍ଧାରେ ଆସ, ଆଲୁଏ ଯାଅ।
କିଛି ଜାଣିନି।
ଗଡ଼ବଡ଼ିଆ ହୋ, ଅନ୍ଧାରେ ଆସ, ଉଜଲା ଯା। ତାପରେ
22 ପାହାଚ ମହାପ୍ରସାଦ ଖାଇ ଗଡ଼ଗଡ଼।
22 ପାହାଚ ମହାପ୍ରସାଦ ଖାଇ ଗଡ଼ଗଡ଼ ହେଇ ଗଡ଼ି ଯାଅ।
ଗଡ଼ି ଯାଅ।
ସାତ ଥର ବୁଲେଇକି।
ମନ ଧ୍ୟାନ ଦେଇ ଦେ, ଏତେ କଷ୍ଟ କରୁଛୁ।
ବଡ଼ବଡ଼ିଆ ହୋ ଭାଇ କଣ?
ଅନ୍ଧାରେ ଆସ, ଆଲୁଅରେ ଯାଅ।
ଅନ୍ଧାରେ ଆସ, ଆଲୁଅରେ ଯା।
22 ପାହାଚେ।
ପାହାଚେ ମହାପ୍ରସାଦ ଖାଇ ଗଡ଼ଗଡ଼ ଆଉ ଟିକେ ଘିଅ ଦେଇଦିଅ।
ସୋ ଫ୍ରେଣ୍ଡ, ଆପଣ ଏଇଟା ଦେଖିପାରୁଥିବେ, ଏଇଟା ପ୍ରଥମ ଥର ଐତିହାସିକରେ ଏଇଟା ଲେଖା ହେଇ ରହିଯିବ, 22 ପାହାଚେ ଗଡ଼ି ଗଡ଼ି ଯାଅ।
ବଡ଼ବଡ଼ିଆ ହୋ, ଅନ୍ଧାରେ ଆସ, ଉଜିଲା ଯାଅ, 22 ପାହାଚେ ଗଡ଼ି ଗଡ଼ି ଯାଅ।
ବୁଲଉଥା।
ଆଉଥରେ
ବୁଲେଇ ବୁଲେଇ ଡାକିବ ନା।
ନା, ମୁଁ ମନେ ମନେ ଡାକି ଦଉଛି।
ହଁ, ଡାକି।
ବଡ଼ବଡ଼ିଆ ହୋ, ଅନ୍ଧାରେ ଆସ, ଉଜିଲା ଯାଅ, 22 ପାହାଚେ ଗଡ଼ି ଯାଅ। ବଡ଼ବଡ଼ିଆ ହୋ, ଅନ୍ଧାରେ ଆସ, ଉଜିଲା
ଗଡ଼ି ଯାଅ, ପଡ଼ି ଯାଅ, ଯାହା ହେଉଛି ହେଇଯାଅ।
ଅନ୍ଧାରେ ଆସ, 22 ପାହାଚେ ଗଡ଼ି ଯାଅ।
ହଁ, ଗୋଟା ଅଛି, ଗଇଆ ଯାଅ, ଗଙ୍ଗା ଯାଅ, 22 ପାହାଚେ ଗଡ଼ ଗଡ଼ ଥାଅ।
ମହାପ୍ରସାଦ ଖାଇ ଗଡ଼ଗଡ଼।
ହଁ, ହେଇଗଲା। ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ। ସିଆଡ଼େ ବାଣ ଲାଗିଛି, ସିଆଡ଼େ ବାଣ ବି ଲାଗିଛି, ବାଣ ଲାଗିଛି। କବିତା, ଟିକେ ସେଗୁଡ଼ା ଧରିକି ଆଡ଼ ନା। ଚାଲ, ବର୍ତ୍ତମାନ ପୂଜା ପୂଜି ଏଠି ରେଡ଼ି।